ଦେଶ ସେବା ପରେ ଏବେ ପଶୁ ସେବା କରିବାକୁ ଅଣ୍ଟା ଭିଡ଼ିଛନ୍ତି କଟକ ସହରର ଶ୍ରୀକାନ୍ତ ସାହୁ। ହାଇ ଭୋଲ୍ଟେଜ୍ ଲକଡାଉନରେ ମୂକ ପଶୁମାନଙ୍କ ଜୀବନ ବଞ୍ଚିବା ଦୁର୍ବିସହ ହୋଇପଡ଼ିଲାଣି। ଖାଇବାକୁ ନ ପାଇ ପ୍ରମାଦ ଗଣିଲେଣି ସହରର ଗଳିକନ୍ଦିରେ ବୁଲୁଥିବା ମୂକ ଜୀବଜନ୍ତୁ। ଘାତକ କରୋନା ପାଇଁ ରାଜ୍ୟରେ ଜାରି କରାଯାଇଥିବା ଲକଡାଉନ ପରିସ୍ଥିତି ଏଭଳି ହୋଇଛି ଯେ ମାନବ ଜଗତଠାରୁ ଜୀବଜଗତ ତ୍ରାହି ତ୍ରାହି ଡାକିଲେଣି। ଏବେ ବୁଲା ଗାଈ ଗୋରୁ, ଷଣ୍ଢ, କୁକୁରମାନଙ୍କ ଜୀବନ ଜୀଇଁବା ଦୁର୍ବିସହ ହୋଇପଡ଼ିଛି। ଏହି ଦୁର୍ଦିନ ସମୟରେ ମୂକ ବୁଲା ପଶୁମାନଙ୍କ ମୁହଁରେ ଆହାର ଦେବାକୁ ଆଗେଇ ଆସିଛନ୍ତି କିଛି ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବୀ ସଂଗଠନ। ତେଣୁ ବୁଲା ଗାଈଗୋରୁ, କୁକୁର, ଷଣ୍ଢମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଏମାନଙ୍କ ମୁହଁରେ ଆହାର ଦେବାକୁ ଆଗେଇ ଆସିଛନ୍ତି କଟକ ନୂଆ ବଜାରର ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀକାନ୍ତ ସାହୁ। ନିଜ ଅର୍ଥରାଶିରେ ସ୍ୱାଦିଷ୍ଟ ଖାଦ୍ୟ ଓ ଫଳମୂଳ କିଣି ମୂକ ପଶୁମାନଙ୍କୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। କଟକ ସହରର ନୂଆବଜାର, ଗୋସଳାଗଡ଼ା, ନୂଆପଡ଼ା ଆଦି ଅଞ୍ଚଳ ବୁଲି ବୁଲି ଶ୍ରୀ ସାହୁ ଗଳିକନ୍ଦି ଓ ରାସ୍ତାରେ ବୁଲୁଥିବା ମୂକ ପଶୁମାନଙ୍କ ପାଇଁ ସ୍ୱାଦିଷ୍ଟ ଫଳମୂଳ କିଣି ସେମାନଙ୍କୁ ଖାଇବାକୁ ଦେଉଥିବା ଦେଖାଯାଇଛି। ଶ୍ରୀ ସାହୁଙ୍କର ଏହିଭଳି ମାନବିକତା କାର୍ଯ୍ୟକୁ ରାଜ୍ୟବାସୀ ତଥା କଟକ ସହରବାସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସାଧୁବାଦ ଜଣାଇଛନ୍ତି। ଶ୍ରୀ ସାହୁ ସେନାବାହିନୀର ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବେ ରାଜ୍ୟ ତଥା କଟକ ସହରରେ ପରିଚିତ। ସେ ଜଣେ ପରୋପକାରୀ, ନିଷ୍ଠାପର, ବିଶିଷ୍ଟ ସମାଜସେବୀ ଓ ଗୋସେବକର ପରିଚୟ ସୃଷ୍ଟି କରିପାରିଛନ୍ତି। ଶ୍ରୀ ସାହୁଙ୍କର ଏହିଭଳି ମହତ୍ପଣିଆ କାର୍ଯ୍ୟ ଅନ୍ୟ ଜିଲ୍ଲାରେ ଚାଲୁ ରଖିବାକୁ ଗ୍ଲୋବାଲ ନ୍ୟୁଜ୍ ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ ଦୁର୍ଯ୍ୟୋଧନ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଏହି କରୋନା ଉପରେ ଆମର ନିଶ୍ଚିତ ବିଜୟ ହେବ। ସାରା ଦୁନିଆକୁ ବାଟ ଦେଖାଇବ। ଏ ସମୟ ବଦଳି ଯିବ, ପୁଣି ହସିବ ଓଡ଼ିଶା।